ମୂଷାଖୋରୀ_ସରପଞ୍ଚ_ଙ୍କ_ଦବଙ୍ଗ_ଗିରି।
ଆପଣ ଗାଡ଼ି
ମୂଷାଖୋରୀ_ସରପଞ୍ଚ_ଙ୍କ_ଦବଙ୍ଗ_ଗିରି। ବିନା ବୈଠକ ଏବଂ ବଡି ପାସରେ ଭାଙ୍ଗିଲେ ଘର, କାଟିଲେ ଗଛ। ବିରୋଧ କରିବାରୁ ଦେଖାଉଛନ୍ତି ନାଲି ଆଖି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୂଷାଖୋରୀ ପଞ୍ଚାୟତରେ। ସରପଞ୍ଚ ଭାମାମଣି ଦାସ ଦବଙ୍ଗଗିରି ଦେଖାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ଭିତରେ ଥିବା ଗଛ ଏବଂ ପୁରୁଣା ଘରକୁ ଜୋର ଜବରଦସ୍ତ ଭାବରେ ଭାଙ୍ଗିଛନ୍ତି। ଏନେଇ ପଞ୍ଚାୟତ ବୈଠକରେ ଆଲୋଚନା ମଧ୍ୟ ହୋଇନାହିଁ। ଏନେଇ ଗ୍ରାମର କିଛି ଭଦ୍ର ବ୍ୟକ୍ତି ବୋର୍ଡ ବୈଠକରେ ପାସ୍ ହୋଇଛି କି ନାହିଁ ଜାଣିବାକୁ ତାଙ୍କୁ ପଚାରିବାରୁ ସେ ଓଲଟି ସେମାନଙ୍କୁ ଦବଙ୍ଗଗିରି ଦେଖାଇଥିବା ଅଭିଯୋଗ କରିଛନ୍ତି। ଗଛକୁ ନଷ୍ଟ କରିଛନ୍ତି ଏବଂ ପଚାରିବାରୁ ନାଲି ଆଖି ଦେଖାଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗଭର୍ଣ୍ଣିଂ ବଡି ପାସ୍ ହେଇଛି ଆପଣଙ୍କର? କିଛି ପଞ୍ଚାୟତର କିଛି ଗଭର୍ଣ୍ଣିଂ ବଡି ନେଇ ଆପଣ ମତାମତ ନେଇକି ଭାଙ୍ଗିବେ ନା?
ମତାମତ କଣ? ତ ଭାଙ୍ଗିକି ରହିଛି, ଭଙ୍ଗା ହବ, ଘର ହବ, ଆଉ କଣଟା ମତାମତ?
ପଞ୍ଚାୟତର କାହିଁକି ବୁଝିବେନି, ଆପଣ ନିଜେ ଭାଙ୍ଗିବେ?
ନାଇଁ, ବୁଝାବୁଝି କିଛି ନା। ଆମରଟା ଭଙ୍ଗା ହେଇକି ଥିଲେ, ଭଙ୍ଗା ଘରଟା ଅଛି। ହାଁ, ବଡି ପାସ୍ ହେଇଛି, ବଡି ପାସ୍ ହବ କଣ?
ଆପଣ ମନ ଇଚ୍ଛା କେମିତି ଭାଙ୍ଗୁଛନ୍ତି?
ହେଁ?
ପଞ୍ଚାୟତ ଗୋଟେ ଡାଳ କାଟିବା ପାଇଁ ବଡି ପାସ୍ ଦରକାର।
ଏଟା କଣ କାଟିକି କିଏ ନେଇଯାଉଛି କି? ଏଟା ଭଙ୍ଗା ଘରଟେ ଥିଲା। ଭଙ୍ଗା ଘରଟା ତ ଭାଙ୍ଗିକି ଫେସିଲିଟି ସେଣ୍ଟରଟା ହବ। ଯାଇ ଦେଖି ଗଲେ, କହିଲେ ଭାଙ୍ଗି ସାରିଲେ ଲେଆଉଟ୍ ଦେବେ।
ଆପଣ ଜଣେଇବା କଥା ନା।
ହେଁ?
ଆପଣ ଜଣେଇବା କଥା ନା। ପଞ୍ଚାୟତ ପଞ୍ଚାୟତ ଗଭର୍ଣ୍ଣିଂ ବଡି ଅଛି, ଆପଣ ଗଭର୍ଣ୍ଣିଂ ବଡିକି ଆପଣ ପାସ୍ କରିକି ଏଟା କାଟିବା କଥା ଆକ୍ଚୁଆଲି ନିୟମ ଅନୁସାରେ।
କାହାକୁ ଜଣେଇବୁ?
ଆପଣ ସେଟା କରୁଛନ୍ତି?
ଚାଲ ଚାଲ, ନାଇଁ, ମୁଁ କରିନି ସେଟା।
ଠିକ୍ ଅଛି।